ପାଟଣାଗଡ ପାର୍ସଲ ବମ୍ ଘଟନା ସାରା ଓଡିଶାନେ ଚହଲ ପକେଇଥିଲା। ଏଇ ଘଟଣାନେ ମୁଖ୍ୟ ଅଭିଯୁକ୍ତ ହିସାବେ ଗିରଫ ହେଇକରି ଇହାଦେ ଜେଲନେ ବିଚାରଧୀନ କଏଦୀ ହିସାବେ ଅଛନ୍ ପୁଞ୍ଜିଲାଲ ମେହେର। ପୁଞ୍ଜିଲାଲ ମେହେର ଫେର ଥରେ ଚର୍ଚ୍ଚାକେ ଆସିଛନ୍, କାରଣ କାଣା ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଜେଲ୍ ଭିତରେ ଥାଇକରି ଜର୍ଣ୍ଣାଲିଜମ ପଢ଼ବାର୍ ଜୋଶ ପୁଞ୍ଜିଲାଲ ମେହେରଙ୍କୁ ଘାରିଥିବାର ବେଲକେ ପରୀକ୍ଷା ଦେଇକରି ଫେର ଥରେ ଚର୍ଚ୍ଚାକେ ଆସିଛନ୍ ପୁଞ୍ଜିଲାଲ ମେହେର। ପାଟଣାଗଡ଼ ପାର୍ସଲ ବମ୍ ଘଟଣାର ଅଭିଯୁକ୍ତ ପୁଞ୍ଜିଲାଲ ମେହେର 5 ବର୍ଷ ହେଲାନ ବଲାଙ୍ଗୀର ଜିଲ୍ଲାର ଜେଲ୍ ଭିତରେ ବିଚାରଧୀନ କଏଦୀ ହିସାବେ ଅଛନ୍। ପହିଲା ପହିଲା ଜେଲ୍ କର୍ତ୍ତୃପକ୍ଷ ଆର୍ ପୁଲିସକେ ହଇରାଣ କରୁଥିବାର ପୁଞ୍ଜିଲାଲ ଇହାଦେ କିନ୍ତୁ ନିଜର ସେଲ୍ ଭିତରେ ରହିକରି ପଢ଼ାପଢ଼ି କରୁଛନ୍, ମଝି ମଝି ଲେଖୁଛନ୍। ଶନିବାର ଜେଲ୍ ଭିତରେ ରହିକରି ସାମ୍ବାଦିକତାର ସ୍ନାତକୋତ୍ତର ପହିଲା ସେମିଷ୍ଟାର ପହିଲା ପେପର ପରୀକ୍ଷା ବି ଦେଇଛନ୍। ପରୀକ୍ଷକ କ୍ୱେଶ୍ଚନ୍ ପେପର ଆର୍ ଉତ୍ତର ଖାତା ଧରିକରି ଠିକ୍ ଦିନର 2 ବଜେ ଜେଲ୍ ଭିତରକେ ପଶିଥିଲେ ଆର୍ 3 ଘଣ୍ଟା ଧରିକରି ଉତ୍ତର ଖାତାନେ ପୁଞ୍ଜିଲାଲ ପରୀକ୍ଷକଙ୍କର ଉପସ୍ଥିତିନେ ପରୀକ୍ଷା ଦେଇଥିବା ଜେଲ୍ କର୍ତ୍ତୃପକ୍ଷ ଆର୍ ପରୀକ୍ଷକ କହିଛନ୍।
ଜେଲ୍ ଭିତରେ ତାଙ୍କର ଗତିବିଧି ଶୃଙ୍ଖଳିତ ଅଛି। ସେ ଜେଲ୍ ଭିତରେ ମୁଖ୍ୟତଃ ଅନ୍ୟ କଏଦୀମାନଙ୍କୁ ବି ଆମର ଯେଉଁ ପରୀକ୍ଷା ହେଉଛି, ସାହାଯ୍ୟ ତାଙ୍କୁ ପାଠ ପଢ଼ାଉଛନ୍ତି। ସେ ନିଜେ ମଧ୍ୟ ଏବେ ଏଇ ବର୍ଷ ଆଡ଼ମିସନ୍ କରିଛନ୍ତି, ଆମର ମାସ୍ କମ୍ୟୁନିକେସନରେ ଆଡ଼ମିସନ୍ କରିଛନ୍ତି। ଏହା ଏକ ଫ୍ରି ଅଫ୍ କଷ୍ଟ, ଜେଲ୍ର ସମସ୍ତ ଅନ୍ତେବାସୀମାନଙ୍କୁ ଏ ସୁବିଧା ଦିଆଯାଉଛି। ଆମର ଓସୁ ତରଫରୁ, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁର ତରଫରୁ ଏଇ କାର୍ଯ୍ୟକ୍ରମ ଚାଲିଛି। ଏଥିରେ ସେମାନଙ୍କୁ ପୁସ୍ତକ, ଯାହା ଆବଶ୍ୟକୀୟ ସାମଗ୍ରୀ ସବୁ ଯୋଗାଇ ଦିଆଯାଉଛି। ଏଥିପାଇଁ ଆମର ଇନଭିଜିଲେଟର ବି ଆମର ରାଜେନ୍ଦ୍ର କଲେଜରୁ ଆସୁଅଛନ୍ତି। ସେମାନେ ଆସିକି ଏକ୍ଜାମ୍ କରିକି ପୁଣି ନେଇକି ଯାଉଛନ୍ତି।
କେନ୍ସି କାରଣ ଲାଗି ଜେଲ୍ନେ ଥିବାର ଅନ୍ତେବାସୀମାନଙ୍କୁ ନିଜର ଜୀବନନେ ସୁଧାର ଆନବାର୍ ଲାଗି ଜେଲ୍ ସଂସ୍କାର ଯୋଜନାନେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ମାନେ ହାତକେ ନିଆଯାଉଛି। ଇ ହିସାବେ ବଲାଙ୍ଗୀର ଜେଲ୍ନେ 2018 ମସିହାନୁ ପାର୍ସଲ ବମ୍ ଘଟଣାର ଅଭିଯୁକ୍ତ ପୁଞ୍ଜିଲାଲର ଗତିବିଧି ଲକ୍ଷ୍ୟ କରବାର ଉତାରୁ ତାଙ୍କର ଶିକ୍ଷାଗତ ଯୋଗ୍ୟତା ହିସାବେ ସେ ସ୍ନାତକୋତ୍ତର ପରୀକ୍ଷା ଲାଗି ଯୋଗ୍ୟ ହେଇଥିଲେ। ପହେଲା ଓକିଲାତି ନାଇଁ ହେଲେ ସାମ୍ବାଦିକତା ପଢ଼ବାର୍ ଇଚ୍ଛା କରିଥିଲେ। ପଛେ ଜେଲ୍ କର୍ତ୍ତୃପକ୍ଷ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ପାଠ୍ୟକ୍ରମନେ ସମ୍ବଲପୁର ୟୁନିଭର୍ସିଟିନେ ଜର୍ଣ୍ଣାଲିଜମରେ ତାଙ୍କର ନାଁ ଲେଖେଇଥିଲେ। ଇଥିର୍ ଲାଗି ଜେଲ୍ କର୍ତ୍ତୃପକ୍ଷ ସବୁ ଖର୍ଚ୍ଚା କରୁଥିବାର ସାଙ୍ଗେ ଖାତା, କଲମ, ପେନସିଲ୍ ଏସବୁ ଯୋଗାଇ ଦେଇଥିଲେ। ଆର୍ ଇହାଦେ ପହିଲା ସେମିଷ୍ଟାରର ପହିଲା ପେପର ପରୀକ୍ଷା ଦେଇଛନ୍ ପୁଞ୍ଜିଲାଲ ମେହେର। ତାଙ୍କର ଲାଗି ଜେଲ୍ ଭିତରେ ପରୀକ୍ଷା ସେଣ୍ଟର ହେଇଥିଲା। ଅଧିକାରୀ ଆର୍ କର୍ମଚାରୀମାନେ ଜେଲ୍ ଭିତରେ ଯାଇକରି ପରୀକ୍ଷା ତଦାରଖ କରିଥିଲେ।
ବର୍ତ୍ତମାନ ଯେଉଁ ଅନ୍ତେବାସୀମାନେ ରହୁଛନ୍ତି ବଲାଙ୍ଗୀର ଜିଲ୍ଲା କାରାଗାରରେ, ସେମାନଙ୍କୁ ସାଧାରଣତଃ ଆମର ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି ଯେଉଁ ଅଛି NIOS ତଥା ଆମର OSOU ଯେଉଁ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି, ତା ଅଣ୍ଡରରେ ସେମାନଙ୍କୁ ଆଡ଼ମିସନ୍ କରାଯାଉଛି। ସେମାନଙ୍କର କ୍ୱାଲିଫିକେସନ୍କୁ ନେଇକି ଯେଉଁମାନେ 10th କିମ୍ବା +2 ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆମେ NIOS ଅଣ୍ଡରରେ ଆଡ଼ମିସନ୍ କରାଉଛୁ ତଥା ଯେଉଁମାନେ ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆମେ OSOU Odisha state open university ମାନେ ଠାରେ ଆଡ଼ମିସନ୍ କରାଉଛୁ। ତାପରେ ଆଡ଼ମିସନ୍ କଲା ପରେ ସେପଟୁ ବିନା ମୂଲ୍ୟରେ ସେମାନଙ୍କର ଆଡ଼ମିସନ୍ ହେଉଛି ତଥା ସେମାନଙ୍କର ବହିପତ୍ର ସବୁ ଆସୁଛି। ଜେଲ୍ ତରଫରୁ ଆମର ୱେଲଫେୟାର ଫଣ୍ଡରୁ ସେମାନଙ୍କର ବହିପତ୍ର, କଲମ ଏସବୁ ମାନେ ଯାହା ଆବଶ୍ୟକୀୟ ମେଟେରିଆଲ୍ ଯୋଗାଇ ଦିଆଯାଉଛି କାରାଗାର ତରଫରୁ। ପୁଞ୍ଜିଲାଲ ମେହେର ଆଜି ତାଙ୍କର ପରୀକ୍ଷା ଅଛି। ସେ MJMC, Master in Journalism and Mass Communication, ସେଥିରେ ସେ ଆଡ଼ମିସନ୍ କରିଛନ୍ତି। ଆଜି ତାଙ୍କର ପ୍ରଥମ ପରୀକ୍ଷା ଅଛି। ତାଙ୍କର ସ୍ନାତକୋତ୍ତର ଆମର ସାମ୍ବାଦିକତାରେ ସ୍ନାତକୋତ୍ତର ସେ କରୁଛନ୍ତି। ତାଙ୍କର ପରୀକ୍ଷା 4 ଦିନ ଧରିକି ଅଛି ଆଉ 2ଟାରୁ 5ଟା ପ୍ରତ୍ୟେକ ଦିନ ରହିବ। ସେ 4ଟା ସବଜେକ୍ଟ ଉପରେ ପରୀକ୍ଷା ଦେବେ।
ସୂଚନା ଯେ ପାଟଣାଗଡ଼ ପାର୍ସଲ ବମ୍ ଘଟଣାନେ ମୁଖ୍ୟ ଅଭିଯୁକ୍ତ ହେଇଥିଲେ ଅଧ୍ୟାପକ ପୁଞ୍ଜିଲାଲ ମେହେର। ସେଦିନଠାନୁ ସେ ଜେଲ୍ନେ ଥିବାର ବେଲକି ଘଟଣାନେ ଭୋଲାନାଥ ପଡ଼ାର ଇଞ୍ଜିନିୟର ସୌମ୍ୟଶେଖର ସାହୁ ଆର୍ ତାଙ୍କର ମାମାଙ୍କର ଜୀବନ ଯାଇଥିଲା ଆର୍ ଟିକେ ଟିକେ କେ ବଞ୍ଚି ଯାଇଥିଲେ ସୌମ୍ୟଙ୍କର ପତ୍ନୀ। ଇ ଘଟଣାନେ ପୁଞ୍ଜିଲାଲ ଗିରଫ ହେଇକରି 2018 ମସିହାନୁ ଜେଲ୍ ଭିତରେ ଅଛନ୍। ପାଟଣାଗଡ଼ ADJ କୋର୍ଟନେ ବିଚାର ପ୍ରକ୍ରିୟା ଚାଲିଛି। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।